ଆମେ ଆପଣଙ୍କୁ ସିଧାସଳଖ ବ୍ରହ୍ମପୁରକୁ ନେଇଯାଉଛୁ। ଆପଣମାନେ ଭୁବନେଶ୍ୱର ଚିତ୍ର ଦେଖୁଥିଲେ, ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଆମେ କଟକରୁ ଭୁବନେଶ୍ୱର, ବାଲେଶ୍ୱର ସବୁ ଜାଗାରୁ ରାଜ୍ୟର ଚିତ୍ର ଦେଖାଉଛୁ ଆମ ଦର୍ଶକଙ୍କୁ, କେମିତି ସକାଳୁ ସକାଳୁ ସାବିତ୍ରୀ ବ୍ରତ ପୂଜାର୍ଚ୍ଚନା ପାଇଁ ମନ୍ଦିରରେ ମହିଳାଙ୍କର ଭିଡ଼ ଲାଗିଛି। ବର୍ତ୍ତମାନ ବ୍ରହ୍ମପୁର ବି ଏଥିରୁ ବାଦ ପଡ଼ିନଥିବ, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଥିବ। କ'ଣ ଆଖି ସାମ୍ନାରେ ଚିତ୍ର, କ'ଣ ଦର୍ଶକଙ୍କୁ କହିବା ପାଇଁ ଚାହିଁବେ?
ଦେଖନ୍ତୁ ଜାଗୃତି, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁରର ଅନ୍ୟତମ ପ୍ରମୁଖ ଯେଉଁ ମନ୍ଦିର ଅଛି, ଦେବାଳୟ ଅଛି, ଜଗନ୍ନାଥ ମନ୍ଦିର, କୋଟପେଟା ଛକସ୍ଥିତ ଜଗନ୍ନାଥ ମନ୍ଦିରରେ ବର୍ତ୍ତମାନ ଆମେ ଅଛୁ। ଆପଣ ଦେଖୁଥିବେ କେବଳ ଏ ମନ୍ଦିର ଭିତରର ପରିବେଶ କାହିଁକି, ବ୍ରହ୍ମପୁର ରେଶମ ସହର ବ୍ରହ୍ମପୁରର ସମସ୍ତ ଦେବାଳୟରେ ଆଜି ମହିଳା ଭକ୍ତମାନଙ୍କର ପ୍ରବଳ ଭିଡ଼ ଲାଗି ରହିଛି। କାରଣ ଜ୍ୟେଷ୍ଠ ମାସରେ ଯେଉଁ ଓଷା ହୋଇଥାଏ, ମହିଳାମାନଙ୍କର ଯେଉଁ ଓଷା ହୋଇଥାଏ, ସେଇ ଓଷା ହେଉଛି ସତୀ ସାବିତ୍ରୀ ଓଷା। କାରଣ ସାବିତ୍ରୀ ଯେମିତି ନିଷ୍ଠାର ସହିତ ବ୍ରତ ପାଳନ କରିଥିଲେ ଏବଂ ଯମଦେବଙ୍କ ଠାରୁ ସେ ସତ୍ୟବାନଙ୍କୁ ଛଡ଼ାଇ ଆଣିଥିଲେ, ସେଥିପାଇଁ ନିଜ ସ୍ୱାମୀମାନଙ୍କର ଦୀର୍ଘାୟୁ କାମନା କରି ମହିଳାମାନେ ଆଜି ନିଷ୍ଠାର ସହିତ ବ୍ରତ ପାଳନ କରୁଛନ୍ତି। ଆଉ ସେଥିପାଇଁ ସମସ୍ତ ଯେଉଁ ମନ୍ଦିର ଗୁଡ଼ିକରେ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଆଉ ଆମେ ଅଛୁ ବର୍ତ୍ତମାନ ଜଗନ୍ନାଥ ମନ୍ଦିର, କୋଟପେଟା ଜଗନ୍ନାଥ ମନ୍ଦିରରେ ଅଛୁ। ସେଇଠି ଆଜି ସକାଳ 5ଟା ସମୟରୁ ହିଁ ଆଜି ମହିଳା ଭକ୍ତମାନଙ୍କର ସେମାନଙ୍କର ସ୍ୱାମୀମାନଙ୍କ ସହିତ ସେମାନେ ଆଜି ଆସି ଭିଡ଼ ଲାଗି ଯାଇଛନ୍ତି। ବର୍ତ୍ତମାନ ସାବିତ୍ରୀ ଓଷା ପାଠ ପୁରାଣ ବର୍ତ୍ତମାନ ପାଠ କରୁଛନ୍ତି ଗୋସାଇଁ। ଆମ ସହିତ ଅଛନ୍ତି ଗୋସାଇଁ ଅଛନ୍ତି ମନ୍ଦିରର। ଆଜ୍ଞା, କ'ଣ କହିବେ, ଆଜି ତ ସାବିତ୍ରୀ ଓଷା ପାଳନ କରୁଛନ୍ତି ମହିଳାମାନେ, ମହିଳାମାନଙ୍କର ଗୋଟେ ପ୍ରମୁଖ ଓଷା ଏଇଟା ପାଳନ କରୁଛନ୍ତି, ଆଜି ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ଆଉ ଏ ଦିନର ମାହାତ୍ମ୍ୟ କ'ଣ ଆଜି?
ସ୍ୱାମୀମାନଙ୍କର ଦୀର୍ଘାୟୁ କାମନା କରିବା ପାଇଁ ସ୍ତ୍ରୀମାନଙ୍କର ଏକାନ୍ତ କର୍ତ୍ତବ୍ୟ। ସ୍ତ୍ରୀମାନେ ନାନାଦି ବ୍ରତ କରନ୍ତି, ତନ୍ମଧ୍ୟରୁ ସାବିତ୍ରୀ ବ୍ରତ ହେଉଛି ଏକ ପ୍ରଧାନ ବ୍ରତ। ଏହା ସ୍ୱାମୀଙ୍କର ଦୀର୍ଘାୟୁ କାମନା ପାଇଁ, ନିଜ ପରିବାର ପାଇଁ ମଙ୍ଗଳ କାମନା ପାଇଁ ସାବିତ୍ରୀ ବ୍ରତ କରନ୍ତି।
ଆମ ସହିତ ଅଛନ୍ତି କିଛି ବ୍ରତଧାରୀ ମହିଳା ମଧ୍ୟ ଅଛନ୍ତି, ସେମାନଙ୍କ ସହିତ ସଳଖ ପ୍ରତିକ୍ରିୟା ନେବା। ମାଉସୀ, କ'ଣ କହିବେ, ଆଜି ସାବିତ୍ରୀ ବ୍ରତ ପାଳନ କରୁଛନ୍ତି, କେମିତି ପ୍ରସ୍ତୁତ ହେଉଛନ୍ତି ଆଉ କ'ଣ କାମନା ରଖିଛନ୍ତି?
ସାବିତ୍ରୀ ବ୍ରତ ଗୋଟେ ଆମମାନଙ୍କ ସ୍ତ୍ରୀମାନଙ୍କର ସ୍ୱାମୀର ମଙ୍ଗଳ, ସ୍ୱାମୀର ଆରୋଗ୍ୟ ପାଇଁ ଏ ବ୍ରତ କରାଯାଏ। ଏ ବ୍ରତ କରିବା ଦ୍ୱାରା ସ୍ୱାମୀର ମଙ୍ଗଳ ହେବ। ଏ ବ୍ରତ ନିଘା ନିଷ୍ଠା ଦ୍ୱାରା କରାଯାଏ। ଏ ବ୍ରତରେ କୌଣସି ରନ୍ଧା ଜିନିଷ ଖିଆଯାଏ ନାହିଁ। ଯେହେତୁ ଆମ୍ବ, ପଣସ, କାକୁଡ଼ି ଆଉ ମୁଗ ଜାଇ ଏସବୁ ପୂଜା ସରିଲା ପରେ ସାରନ୍ତି। ମନ୍ଦିରକୁ ଆସିକିରି ପୂଜା କରିକି ଏସବୁ ଭୋଗ ଖାଆନ୍ତି।
ଯେହେତୁ ନିଷ୍ଠାର ସହିତ ଆପଣମାନେ ଆଜି ବ୍ରତ ରଖିବେ, ବ୍ରତ ସହିତ ଆଜି ଉପବାସରେ ମଧ୍ୟ ରହିବେ, ଦିନ ତମାମ ଉପବାସରେ ରହିବେ, ସାତ୍ୱିକ ଆହାର କରିବେ, ଉପବାସରେ ମଧ୍ୟ ରହିବେ, ବ୍ରତ ପାଳନ କରିବେ, କ'ଣ ଆଶା ରଖିଛନ୍ତି?
ସାବିତ୍ରୀ ଅମାବାସ୍ୟା କରିବା ଦ୍ୱାରା ସ୍ୱାମୀମାନଙ୍କର ଭଲ ହଉ ଆଉ ପିଲାମାନେ ଭଲ ରହିବେ। ଆମେ ଉପବାସ ଆଜି ଦିନରେ କରିବୁ, ସେମାନଙ୍କର ଦୀର୍ଘାୟୁ ପାଇଁ ଭଗବାନଙ୍କ ପାଖରେ ସ୍ମରଣ କରିବୁ।
ଆମ ସହିତ ଅଛନ୍ତି ଆଉ କିଛି ବ୍ରତଧାରୀ ମହିଳା ମଧ୍ୟ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେହେତୁ ଆଜି ସାବିତ୍ରୀ ଓଷା ଓ ବ୍ରହ୍ମପୁର ସହର ସମସ୍ତ ଦେବାଳୟରେ ବର୍ତ୍ତମାନ ମହିଳା ଭକ୍ତମାନଙ୍କର ଭିଡ଼ ମଧ୍ୟ ଲାଗି ରହିଛି। ମ୍ୟାଡ଼ାମ, କ'ଣ କହିବେ, ଆଜି ଯେହେତୁ ସାବିତ୍ରୀ ଓଷା, କେମିତି ଆଜି ନିଜକୁ ପ୍ରସ୍ତୁତ କରୁଛନ୍ତି, ସକାଳୁ ଆସୁଛନ୍ତି, କ'ଣ କହିବେ ଦିନ ତମାମ?
ଦିନ ତମାମ ପୂଜା ପାଠ କରିବୁ ଆଉ କ'ଣ, ନିଷ୍ଠାର ସହିତ ରହିବୁ ଆଉ। କ'ଣ କହିଲେ? ସ୍ୱାମୀଙ୍କର ଆୟୁଷ ବଢ଼ିବା ପାଇଁ ଆଉ।
ନିଶ୍ଚିତ ଭାବେ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ଯଦି ଆଜି ମହିଳାମାନେ ସାବିତ୍ରୀ ଓଷା ପାଳନ କରୁଛନ୍ତି, କିନ୍ତୁ ଏ ଭିତରେ ରହିଛି ଯେହେତୁ କେବଳ ସାତ୍ୱିକ ଆହାର, ବିଭିନ୍ନ ପ୍ରକାର ଫଳକୁ ନେଇକରି ଆଜି ସେମାନେ ରହିବେ, ଉପବାସ କରିବେ। ଆଜ୍ଞା, ଆଜି ସାବିତ୍ରୀ ଓଷା, କିନ୍ତୁ ଯେଉଁ ଦରଦାମ ବୃଦ୍ଧି ହେଇଛି, ଦରଦାମ ବୃଦ୍ଧି ମଧ୍ୟ ଗୋଟେ ପ୍ରତିବନ୍ଧକ ସାଜିଛି।
ନିଶ୍ଚିନ୍ତ, ଆଗରୁ ତ ଦରଦାମ ବୃଦ୍ଧି ନଥିଲା, ଏବେ ସଡନଲି ଲାଷ୍ଟ 2 ଦିନ ଭିତରେ ସବୁର ଫଳ ପନିପରିବା ସବୁର ରେଟ୍ ବଢ଼ିଯାଇଛି, ମାନେ କହିବାକୁ ଗଲେ ଡବଲ ହେଇଯାଇଛି। ଯେଉଁଟା ଅରେଞ୍ଜ ଯେଉଁଟା ଆମେ 120 କିଣୁଥିଲୁ, ଏଇଟା 180 ହେଇଯାଇଛି। ସବୁ ଇଭେନ୍ ଆମ୍ବ ମାନେ 40 ଟଙ୍କା ଯେଉଁଟା କିଣୁଥିଲୁ, ସେଇଟା 80 ଟଙ୍କା ଅଛି, ଡବଲ ହେଇଯାଇଛି।
ଏସବୁ ସତ୍ତ୍ୱେ ବ୍ରହ୍ମପୁର ସହରରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ସବୁ ମନ୍ଦିରରେ ଗଳି ଚହଳି ମହିଳାମାନେ ନିଷ୍ଠାର ସହିତ ଆଜି ପାଳନ କରୁଛନ୍ତି ସାବିତ୍ରୀ ଓଷା, ସ୍ୱାମୀମାନଙ୍କର ଦୀର୍ଘାୟୁ କାମନା।
ଏଇଟା ପୂଜା ତ ଚାଲି ଆସିଛି, ସବୁ ସ୍ତ୍ରୀ ଲୋକମାନେ କରୁଛନ୍ତି ତାଙ୍କର ସତ୍ୟବାନ ପୂଜା ପାଇଁ କରୁଛନ୍ତି, ସେଟା ଚାଲି ଆସିଛି ପ୍ରଥାରେ।
ଜାଗୃତି, ଆମେ ଶୁଣୁଥିଲେ ବର୍ତ୍ତମାନ କିଛି ମହିଳାଙ୍କର ଯିଏ ନନା ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ଆଉ ବର୍ତ୍ତମାନ ଯେଉଁ ସତ୍ୟବାନ ଅଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ଯେମିତିକି ଆଜି ଆଜି ସାବିତ୍ରୀ ଅମାବାସ୍ୟା ଯେଉଁ ଅଛି, ସାବିତ୍ରୀ ବ୍ରତ ପାଳନ କରୁଛନ୍ତି ନିଷ୍ଠାର ସହିତ, ଆଉ ଦିନ ତମାମ ଆଜି ଉପବାସ ରହିବେ, ସାତ୍ୱିକ ଆହାର ଖାଇକି ଉପବାସ ମଧ୍ୟ ପାଳନ କରିବେ। ତ ନିଶ୍ଚିତ ଭାବେ ସମସ୍ତ ଦେବାଳୟରେ ଭକ୍ତଙ୍କର ପ୍ରବଳ ଭିଡ଼ ଲାଗି ରହିଛି ଆଉ ବ୍ରହ୍ମପୁରରେ ମଧ୍ୟ ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି ହୋଇଛି।
ନିହାତି ଭାବରେ ଆଧ୍ୟାତ୍ମିକ ପରିବେଶ ତ ସୃଷ୍ଟି ହେଇଛି, କିନ୍ତୁ ଶକ୍ତିଧର, ଆମେ ଆପଣ ପାଖରେ ଅନେକ ମାତ୍ରାରେ ମହିଳାଙ୍କୁ ଦେଖିପାରୁଛୁ, ପୂଜକ ବି ଅଛନ୍ତି ଏବଂ ଦିନ ସାରା ଆଜି ପୂଜାର୍ଚ୍ଚନା ବିଧି ମୁତାବକ ହେବ। ତାରି ଭିତରେ ଆଉ କିଛି ମହିଳାଙ୍କର ପ୍ରତିକ୍ରିୟା ନେବା ଏବଂ ବହୁତ ତାଙ୍କ ଭିତରେ ଥିବେ ଯେଉଁମାନେ ପ୍ରଥମ ଥର ପାଇଁ କରୁଥିବେ ବା ଦୀର୍ଘ ବର୍ଷ ହେଇକରି ବି ସେମାନେ ପାଳନ କରୁଥିବେ ନିଷ୍ଠାର ସହିତ ସାବିତ୍ରୀ ବ୍ରତ, ତାଙ୍କର ଆଉ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
ନିଶ୍ଚିତ ଭାବେ କିଛି ମହିଳାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଆଜ୍ଞା, କ'ଣ କହିବେ, ଆଜି ସାବିତ୍ରୀ ଓଷା ପାଳନ କରୁଛନ୍ତି, ଆଜି କ'ଣ ଦିନ ତମାମର କାର୍ଯ୍ୟକ୍ରମ କ'ଣ ରହିଛି, ଦିନଚର୍ଯ୍ୟା କ'ଣ ରହିବ?
ଏଇଟା ଆକ୍ଚୁଆଲି ମୋର ଫାଷ୍ଟ ସାବିତ୍ରୀ, ଫାଷ୍ଟ ବର୍ଷ। ତ ଏବେ ମୁଁ କଲେଜରୁ ଜଷ୍ଟ ଆସିକି ପୂଜା କରିକି ପୁଣି ଏଗେନ୍ କଲେଜ ଯିବି। ତ ଆଉ ପୂଜା କରିସାରିଲା ପରେ ଭୋଗ ପାଇବି ଆଉ ସେଇ ଫ୍ରୁଟ୍ସ ଖାଇକି ରହିବି। ଆଉ
କ'ଣ କାମନା କରୁଛନ୍ତି ସାବିତ୍ରୀ ଓଷା ପାଳନ କରୁଛନ୍ତି ଆପଣ?
ଅବଭିୟସଲି ସ୍ୱାମୀଙ୍କ ପାଇଁ କରୁଛି, ତ ତାଙ୍କର ସବୁ ଭଲ ହଉ ଆଉ ଭଲରେ ରୁହନ୍ତୁ, ଏତିକି କାମନା କରୁଛି।
ଯେହେତୁ ପ୍ରଥମ ଆପଣ ଯେମିତି କହିଲେ, ସୂଚନା ଦେଲେ ଯେ ପ୍ରଥମ ଥର ପାଇଁ ଆପଣ ସାବିତ୍ରୀ ଓଷା ପାଳନ କରୁଛନ୍ତି, ନିଶ୍ଚିତ ଭାବେ ମନରେ ଯେତେବେଳେ ଆସିଥିଲା ସାବିତ୍ରୀ ଓଷା କେବେ ହେବ, ସେଟାକୁ ପାଳନ କରିବି?
ହଁ, ତ ଆକ୍ଚୁଆଲି 2 ଦିନ ହେଲାଣି ପ୍ଲାନିଂ କରୁଛି କେମିତି କ'ଣ କରିବି। ମୁଁ ଏଇଠି ଅଛି ଏକୁଟିଆ, ଶାଶୁ ଶ୍ୱଶୁର ଅଛନ୍ତି ଭଦ୍ରକରେ, ଆମ ଘର ଯାଜପୁର। ତ ମୁଁ ଏକୁଟିଆ ସବୁ ଘରେ ପଚାରିକି ସବୁ କରୁଛି। ଆଉ
ଜାଗୃତି ଇଏ ଥିଲେ ଆଉ ଯେଉଁ କିଛି ଆଜ୍ଞା, କ'ଣ କହିବେ, ଆଜି ସାବିତ୍ରୀ ଓଷା ପାଳନ କରୁଛନ୍ତି, ଆଗରୁ ବି କରିଥିବେ, ଏଥିପାଇଁ କ'ଣ ପ୍ରସ୍ତୁତି କରୁଛନ୍ତି?
ଇ ସ୍ୱାମୀ ଭଲ ରହିବେ, ତାପରେ ଶାଶୁ ଶ୍ୱଶୁର ସବୁ ପରିବାର ଭଲ ପାଇଁ ସାବିତ୍ରୀ ଓଷା କରାଯାଏ।
ଦିନ ତମାମ କ'ଣ କେମିତି କ'ଣ ରହିବ?
ଆଜି ତ ଉପବାସ ରହିବ, ଜଳ ନ ସାରି ଭଗବାନଙ୍କୁ ସାବିତ୍ରୀ ସତ୍ୟନାରାୟଣଙ୍କୁ ଜୟ। ଧନ୍ୟବାଦ।
କ'ଣ ରହିବ ଆଜି?
ଆଜି ସାବିତ୍ରୀ ଅମାବାସ୍ୟା ପୂଜା ସମସ୍ତେ କରୁଛନ୍ତି, ଭକ୍ତି ଶ୍ରଦ୍ଧା କରୁଛନ୍ତି, ସମସ୍ତେ ଉପବାସ କରୁଛନ୍ତି, ପ୍ରତିବର୍ଷ ଭଲ କରି କରୁଛନ୍ତି।
ଜାଗୃତି, ଏ ତ ଥିଲେ କିଛି ମହିଳାଙ୍କର ଆମେ ନେଲେ ବର୍ତ୍ତମାନ ପ୍ରତିକ୍ରିୟା ନେଲେ, କିନ୍ତୁ ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁବି, ଆଜି ଯେହେତୁ ସତୀ ସାବିତ୍ରୀଙ୍କର ପୂଜା ହେଉଛି, ହରଗୌରୀ ଲକ୍ଷ୍ମୀନାରାୟଣଙ୍କର ପୂଜା ହେଉଛି, କିନ୍ତୁ ବ୍ରହ୍ମପୁର ସହରରେ ଆଉ ଗୋଟେ ନିଆରା ପରମ୍ପରା ମଧ୍ୟ ରହିଛି। ଯେଉଁମାନେ ଅଛନ୍ତି କିନ୍ନର ବା ଥାର୍ଡ ଜେଣ୍ଡର ଅଛନ୍ତି, ସେମାନେ ମଧ୍ୟ ଆଜି ଶତାଧିକ ସଂଖ୍ୟାରେ ଆଜି ଗୋକୁଳ ଧାମରେ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରିଛନ୍ତି, ଯେଉଁଠିକି ସେମାନେ ତାଙ୍କର ଗୁରୁକୁ ପୂଜା କରିବେ। ସେମାନେ ଏଇଠି ଯଦିଓ ଆମେ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରୁଛନ୍ତି ବା ସ୍ୱାମୀଙ୍କର ଦୀର୍ଘାୟୁ କାମନା କରୁଛନ୍ତି, କିନ୍ନରମାନେ ଆଜି ଶତାଧିକ ଭାବେ ଏକତ୍ରିତ ହେବେ ଗୋକୁଳ ଧାମରେ, ଗୋସନଗା ଗୋକୁଳ ଧାମରେ, ଏବଂ ସେଠାରେ ସେମାନଙ୍କର ଯେଉଁ ଗୁରୁ ଅଛନ୍ତି, ଗୁରୁ ଚେଲା ସମ୍ପର୍କକୁ ନେଇକି ଏହି ପୂଜାକୁ ପାଳନ କରୁଛନ୍ତି। ତ ସେଥିପାଇଁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ତେବେ ଭିନ୍ନ ରୂପରେ ଭିନ୍ନ ରଙ୍ଗରେ ପାଳନ କରାଯାଉଛି ସାବିତ୍ରୀ ଏବଂ ତାକୁ ନେଇ ଚଳଚଞ୍ଚଳ ଆଜି ବ୍ରହ୍ମପୁର ସହର ମଧ୍ୟ।
ଆଜି ପ୍ରାୟ
ଅନେକ ଅନେକ ଧନ୍ୟବାଦ। ଆମ ସହିତ ଥିଲା ପ୍ରତିନିଧି ଶକ୍ତିଧର ରାଜଗୁରୁ, ଆପଣମାନଙ୍କୁ ସିଧାସଳଖ ମନ୍ଦିର ପରିବେଶରୁ ତାଜା ଚିତ୍ର ଦେଖାଉଥିଲେ।